ଭାରତର 10 ଅତି ଶକ୍ତିଶାଳୀ ବିଧ୍ୱଂସୀ କ୍ଷେପଣାସ୍ତ୍ର, ଯେଉଁଗୁଡ଼ିକ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ ଶତ୍ରୁ ପକ୍ଷର ଛାତିରେ ଭୟ ଓ ଆତଙ୍କ ସୃଷ୍ଟି ହୁଏ। ଏମାନଙ୍କ ଗର୍ଜନରେ ଶତ୍ରୁ ଦେଶ ଡାକେ ତ୍ରାହି ତ୍ରାହି। ଶତ୍ରୁ ଦେଶର ଛାତି ଚିରି ତାର ହୃଦୟ ବିଦାରି ଦିଏ। ଏହି 10 ଅସ୍ତ୍ର କେହି କାହାଠାରୁ କମ୍ ନୁହନ୍ତି। ଏମାନଙ୍କର ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଲକ୍ଷ୍ୟଭେଦ କରିବାର କ୍ଷମତା ବି ପ୍ରଖର। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଅନେକ ଲକ୍ଷ୍ୟକୁ ନଷ୍ଟ କରିବାର କ୍ଷମତା ରଖନ୍ତି ଏସବୁ ଅତ୍ୟାଧୁନିକ ଅସ୍ତ୍ର। ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ରହିଛି ଏମାନଙ୍କର ଲକ୍ଷ୍ୟଭେଦୀ କ୍ଷମତା। ସୈନ୍ୟ ଶକ୍ତି ଓ ଟେକ୍ନୋଲୋଜିରେ ଭାରତ ଏବେ ଅନ୍ୟ ଶକ୍ତିଶାଳୀ ଦେଶ ଭିତରେ ଗଣା ହେଉଛି। ଭାରତ ପାଖରେ ରହିଛି ଏଭଳି ମିସାଇଲ୍, ଯାହା କେବଳ ବିନାଶକାରୀ କ୍ଷମତା ରଖେନି, ବରଂ ପଡ଼ୋଶୀ ଦେଶ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବାରେ ବେଶ ତାକତ ବି ରଖିଛି। ଏବେ ଆସନ୍ତୁ ଜାଣିବା ଭାରତ ପାଖରେ ଥିବା ଏହି 10 ବିଧ୍ୱଂସକାରୀ ଅସ୍ତ୍ର ବାବଦରେ। ଅଗ୍ନିଭି ଭାରତର ସବୁଠାରୁ ଅନ୍ତଃମହାଦେଶୀୟ ମିସାଇଲ୍। ଏହାର ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର। ଏହି ମିସାଇଲ୍ ଗୋଟିଏ ନୁହେଁ, ଏକା ସାଥିରେ ଅନେକ ଲକ୍ଷ୍ୟ ନଷ୍ଟ କରିବାର କ୍ଷମତା ରଖିଛି। ସେହିପରି ବ୍ରହ୍ମୋସ ଭାରତ ଓ ରୁଷର ମିଳିତ ଉଦ୍ୟମରେ ହୋଇଛି ପ୍ରସ୍ତୁତ। ଏହା ବିଶ୍ୱର ସବୁଠାରୁ ଦ୍ରୁତ ସୁପରସୋନିକ୍ ମିସାଇଲ୍ ବୋଲି କୁହାଯାଉଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା 6000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପରମାଣୁ ଓ ସାଧାରଣ ଅସ୍ତ୍ରଶସ୍ତ୍ର ବହନ କରିବାରେ କ୍ଷମତା ରଖିଛି। ସେହିପରି ଆଉ ଏକ ଅସ୍ତ୍ର ହେଉଛି ଡିଆରଡିଓ HADV, ଭାରତର ହାଇପରସୋନିକ୍ ଟେକ୍ନୋଲୋଜିରେ ସମ୍ପୂର୍ଣ୍ଣ କ୍ରାନ୍ତିକାରୀ ଅସ୍ତ୍ର। ଏହାକୁ ଡିଆରଡିଓ ବିକଶିତ କରିଛି। ଏହାର ଘଣ୍ଟା ପ୍ରତି ବେଗ 8575 କିଲୋମିଟର ବି ଅଧିକ। ପାକିସ୍ତାନ ପାଖରେ ଏଭଳି କିଛି ମିସାଇଲ୍ ନାହିଁ ଯାହାର ମୁକାବିଲା କରିପାରିବ। ଆଉ ଏକ ପ୍ରମୁଖ ଅସ୍ତ୍ର ହେଉଛି ପ୍ରଳୟ। ପ୍ରଳୟ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହା ଟାର୍ଗେଟରୁ ଟାର୍ଗେଟ ଭେଦ କରିପାରୁଥିବା ବାଲିଷ୍ଟିକ୍ ମିସାଇଲ୍। ଏହାର ଲକ୍ଷ୍ୟଭେଦୀ କ୍ଷମତା 150ରୁ 500 କିଲୋମିଟର। ଏହି ମିସାଇଲ୍ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ବହନ କରିପାରିବ। ଏହା ଶତ୍ରୁଙ୍କ ବଙ୍କର, ସେନା ଠିକଣା, କମାଣ୍ଡ ସେଣ୍ଟର ନଷ୍ଟ କରିବାରେ ବେଶ ପ୍ରଭାବୀ। ଆଉ ଏକ ପ୍ରଚଣ୍ଡ ଶକ୍ତିଶାଳୀ ଅସ୍ତ୍ର ହେଉଛି ନିର୍ଭୟ। ନିର୍ଭୟ ଏକ ଦୂର ଲକ୍ଷ୍ୟଭେଦୀ କରିପାରୁଥିବା କ୍ରୁଜ୍ ମିସାଇଲ୍। ଏହାର ରେଞ୍ଜ 1000 କିଲୋମିଟରରୁ ଅଧିକ। ଏହାକୁ ଜଳ, ସ୍ଥଳ, ଆକାଶ ମାର୍ଗରୁ ଲଞ୍ଚ କରାଯାଇପାରିବ। ଏହି ଅସ୍ତ୍ରର ବ୍ୟବହାର ପାକିସ୍ତାନ ଭିତରେ ଥିବା ସେନା ଠିକଣା ଉପରେ କରାଯାଇପାରିବ। ଠିକ୍ ସେମିତି K9 ବଜ୍ର। ଏହାର ନାଁ ଯେମିତି, ଦକ୍ଷତା ବି ସେଇଭଳି। ଏହା ଏକ ସ୍ୱୟଂଚାଳିତ ତୋପ। ଏହାକୁ ଭାରତ ଦକ୍ଷିଣ କୋରିଆ ସହଯୋଗରେ ପ୍ରସ୍ତୁତ କରିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 45 କିଲୋମିଟର। ଭାରତର ଅନ୍ୟ ଏକ ବିଧ୍ୱଂସୀ ଅସ୍ତ୍ର ହେଉଛି ପିନାକ। ପିନାକ ହେଉଛି ସ୍ୱଦେଶୀ ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମ, ଯାହାର ଲକ୍ଷ୍ୟଭେଦୀ କ୍ଷମତା 40ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିଛି। ବିଶେଷ କରି ବଡ଼ ବଡ଼ କ୍ଷେତ୍ରକୁ ନଷ୍ଟ କରିବାକୁ ପ୍ରସ୍ତୁତ କରାଯାଏ। ଠିକ୍ ସେମିତି ଏବେ ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଆଉ ଏକ ଧ୍ୱଂସକାରୀ ମିସାଇଲ୍ ହେଉଛି ରାଫେଲ। ରାଫେଲ ଏକ ମଲ୍ଟିରୋଲ୍ ଯୁଦ୍ଧ ବିମାନ। ଏହା ଭାରତୀୟ ବାୟୁସେନାର ଗର୍ବ ଆଉ ଗୌରବ। ଏହି ଯୁଦ୍ଧ ବିମାନ ମିସାଇଲ୍ ବହନ କରିବାର କ୍ଷମତା ରଖୁଛି। ଏହା 150 କିଲୋମିଟର ଠାରୁ ଅଧିକ ଦୂର ପର୍ଯ୍ୟନ୍ତ ସଠିକ୍ ଭାବେ ଟାର୍ଗେଟ କରିପାରିବ। ସେହିପରି ଆଉ ଏକ ଶକ୍ତିଶାଳୀ ଅସ୍ତ୍ର ହେଉଛି ଅର୍ଜୁନ। ଅର୍ଜୁନ ଭାରତର ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କର। ନିଜର ଉନ୍ନତ କବଚ ଓ ଫାୟାରିଂ ପାଇଁ ବି ଏହା ବେଶ ଜଣାଶୁଣା। ଏହି 10ଟି ଅସ୍ତ୍ର ଯେତେବେଳେ ଯୁଦ୍ଧକ୍ଷେତ୍ରରେ ମୁତୟନ ହୁଅନ୍ତି, ଶତ୍ରୁ ଦେଶ ଆପେ ଆପେ ଖାଲି ହୋଇଯାଏ। Bureau report, News Wave Odisha.